ଅନୁମତିରେ ମୋ ରୁମକୁ ଆସିବା ପାଇଁ ତୁ ସାହସ କେମିତି କଲୁ?
ଇଏ ମାନେ ସେ କ'ଣ କି, ସେ ଯୋଉ ମଙ୍ଗଳା, ସେ ଆସି ଯାଇଛନ୍ତି।
ମା, ତମେ ଯେମିତି ଚାହିଁଥିଲ ଠିକ୍ ସେମିତି ହିଁ ହେଇଛି। ସେ ମଙ୍ଗଳା ଏବେ ଆସିଯାଇଛନ୍ତି। ତମେ ଏବେ ପୂଜା ଆରମ୍ଭ କରିପାରିବ। ମାହେନ୍ଦ୍ର ବେଳା ଏବେ ବି ଗଡ଼ି ଯାଇନି। ମୁଁ ଆଶା କରୁଛି ମୁଁ ବୋଧେ ତମକୁ ନିରାଶ କରିନି।
ଜାଣିଛ ମଙ୍ଗଳା, ମୁଁ ସେ ଅଟୋବାଲା ସାଙ୍ଗରେ ଝିକ୍ ଝିକ୍ ହେଇ ପୁରା 10 ଟଙ୍କା ବଞ୍ଚେଇ ଦେଲି। ହେ ଭଗବାନ, ଇଏ କ'ଣ ମଙ୍ଗଳା, ତମର ଅବସ୍ଥା ଏମିତି କେମିତି ହେଲା? କ'ଣ କଲେ ଏମାନେ? ଏମାନେ ତ ତମକୁ ପୂଜା କରିବା ପାଇଁ ନିଜେ ଡକେଇଥିଲେ, ଆଉ ଏମାନେ ହିଁ ତମ ଅବସ୍ଥା ଖରାପ କରିଦେଲେ।
ମଲ୍ଲିକା, ଅତିଥିମାନଙ୍କ ସାଙ୍ଗରେ ଏମିତି କିଏ କୋଉଠି ବ୍ୟବହାର କରେ? କ୍ଷମା ମାଗ ମଙ୍ଗଳାକୁ, ତୁ କ୍ଷମା ମାଗ।
ମୁଁ ଲଜ୍ଜିତ, ମୋତେ କ୍ଷମା କରିଦିଅ।
ପୁରୋହିତେ, ପୂଜା ଆରମ୍ଭ କରନ୍ତୁ। ଏ ଝିଅ ହାତରେ ପୂଜା କରିବାର ଅଛି।
ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମାରେ, ଏ କଳା ସିନ୍ଦୁର ମାଙ୍କ ମଥା ଉପରେ ଚଢ଼ା। ଓಂ।
ମନସା ବାତ ପ୍ରମୀୟ ପତୟନ୍ତି ଘୃତସ୍ୟ ଧାରା ହରିଶୋ ନବାଦି ଶାସ୍ତାବିନ୍ଦରୁଣଭୀମବିପିର୍ନବାନ।
ଚମତ୍କାର, ଚମତ୍କାର ହେଇଗଲା।